ଘାଟି ତଳକୁ ଖସିଲା ଗାଡ଼ି, 3 ସିଆରପିଏଫ୍ ଯବାନ ଶହୀଦ ଓ 15 ଜଣ ଆହତ। ଜମ୍ମୁ କାଶ୍ମୀର ଉଧମପୁର ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। 18 ଜଣ ଯବାନଙ୍କୁ ନେଇ କଡୱାରୁ ବସନ୍ତଗଡ଼ ଯାଉଥିଲା ଗାଡ଼ି। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ସୁପ୍ରିମ ଝଟକା। ଆବେଦନ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଯାଞ୍ଚ ବେଳେ ସବୁ ପ୍ରକ୍ରିୟାର ପାଳନ ହୋଇଥିବା କହିଲେ ସୁପ୍ରିମକୋର୍ଟ। ସଂସଦରେ ଆଗେଇବ ମହାଅଭିଯୋଗ ପ୍ରସ୍ତାବ ପ୍ରକ୍ରିୟା। ଟ୍ରମ୍ପଙ୍କ ଉପରେ ବର୍ଷିଲେ ମୋଦି, କହିଲେ ସାଲିସ କରିବୁ ନାହିଁ, ବହୁମୂଲ୍ୟ ଦେବାକୁ ପ୍ରସ୍ତୁତ, ଚାଷୀଙ୍କ ସ୍ୱାର୍ଥ ସର୍ବୋଚ୍ଚ ପ୍ରାଥମିକତା। ଆମେରିକା ରାଷ୍ଟ୍ରପତିଙ୍କ ଟାରିଫ ୱାର ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଜୋରଦାର ତନାଘନା। ପୀଡ଼ିତାଙ୍କ ଘରେ ପୋଲିସ ଟିମ୍। ହତ୍ୟା ନା ଆତ୍ମହତ୍ୟା ଚାଲିଛି ପଚରାଉଚରା। କାର୍ଯ୍ୟରେ ଅବହେଳା ପାଇଁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇଙ୍କୁ ବଦଳି। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ବିଜେଡି। ପ୍ରଳୟର 40 ଘଣ୍ଟା ପରେ ଉତ୍ତରାଖଣ୍ଡ ଧରାଲିରେ ରେସ୍କ୍ୟୁ ଅପରେସନ ଜୋରଦାର। ପଙ୍କ ବଡ଼ ବଡ଼ ପଥର ଖଣ୍ଡ ଭିତରେ ଖୋଜା ଚାଲିଛି ଜୀବନ। ଉଦ୍ଧାର କାର୍ଯ୍ୟରେ ବାୟୁସେନାର ବିମାନ ନିୟୋଜିତ। ଯୁଆଡ଼େ ଚାହିଁଲେ କେବଳ ଧ୍ୱଂସ ଚିତ୍ର। ମୃତକ ଓ ନିଖୋଜଙ୍କ ସମ୍ପର୍କରେ ମିଳୁନି ସଠିକ୍ ତଥ୍ୟ।